ॐ श्रीगुरुभ्यो नमः। हरिः ॐ। जातवेदसे सुनवामशो मम राते यतो निदहाति वेदाः शनः परसदति दुर्गाणि विश्वा नावेव सिन्धुं दुरिताजग्निः। ॐ भूर्भुवः। व्यासा पद्मासनस्थां विपुलकटितटी पद्मपत्रां यताक्षीं गम्भीरां वर्तनाभिस्तनभरनमितां शुभ्रवस्त्रोरत्तरीयां लक्ष्मीदेव्यै गजेन्द्रै मणिकनकचितिस्नापितां हेमकुम्भे नित्यं सा पद्महस्ता वसतु मम गृहे सर्वमाङ्गल्ययुक्तां। सिद्धलक्ष्मी मोक्षलक्ष्मी जयलक्ष्मी सरस्वती श्रीलक्ष्मी वरलक्ष्मीश्च प्रसन्ना मम सर्वदा। वराङ्कुशौपासमभेतिमुद्रां करैर्वहन्ती कमलासनस्थां वालार्ककोटिप्रतिमां त्रिनेत्रां भजेऽहमाद्यां जगदीश्वरीतां। श्रीर्वरचस्यमायुष्यमारोग्यमाविधाच्छोभमानं महीयते। धनं धान्यं पशुं यशकीर्तिलाभं बहुसम्पदलाभं शतसंवत्सरं दीर्घमायुः। ऋणरोगादिदारिद्र्यं पापक्षोदपमृत्यवः भयशोकमनस्तापा नश्यन्तु मम सर्वदा। सर्वबाधा विनिर्मुक्ता धनधान्य स्वदान्विता मनुष्यमत्प्रसादेन भविष्यति न संशय। जयन्ती मंगला काली भद्रकाली कपालिनी दुर्गा क्षमा शिवा धात्री स्वाहा स्वधा नमस्तुते। जयत्वं देवी चामुण्डे जय भूतार्तिहारिणि जय सर्वगते देवी कालरात्रि नमस्तुते।
ଆଜ୍ଞା, ଏ ଦେବସଭାରେ ଗୋଟେ କିମ୍ବଦନ୍ତୀ ଅଛି। ଆପଣ ଜଣେ ଶାସ୍ତ୍ରିକ ପଣ୍ଡିତ, କ'ଣ ଜାଣିଛନ୍ତି ଏବେ ଦେବସଭା ବିଷୟରେ? ଆପଣ ଦେବସଭାରେ ବସିଛନ୍ତି, ମାଙ୍କର ନିର୍ଦ୍ଦେଶ ଆଦେଶ ପାଇଛନ୍ତି, କ'ଣ ଟିକେ ଆମ ଦର୍ଶକଙ୍କୁ ଜଣାନ୍ତୁ।
ଦେବସଭା ଆଜ୍ଞା, ଇଏ ହେଉଛି କାହିଁ ଦେବସଭା ଅର୍ଥ ହେଉଛି ମାନେ ଦେବତାଙ୍କର ସଭା। ଯେଉଁଠି ଦେବତାମାନଙ୍କର ସଭା ହୁଏ, ଏଟାକୁ ଦେବସଭା କୁହାଯାଏ। ଦେବସଭା ଆମେ ତ ତଳେ ଯଜ୍ଞ କରୁଛୁ, କିନ୍ତୁ ଦେବସଭା ହେଉଛି ଆକ୍ଚୁଆଲି ଜାଗା ହେଉଛି ଦେବସଭା। କାହିଁକିନା ମାଆର ଯଦି ଆବିର୍ଭାବ କେଉଁଠି ଥାଏ ବୋଲେ ସେଇ ଦେବସଭାରେ। ଦେବସଭାରେ ଦେବତାମାନଙ୍କର ପ୍ରକୃତି, ଦେବତାମାନଙ୍କର ଏଇଠି ଯେଉଁ ଆହୁତି ଦିଆଯାଉଛି ସ୍ୱୟଂ ଦେବତାଙ୍କୁ ହିଁ ଦିଆଯାଉଛି। ତଳେ ବାବାମାନେ ଦେଉଛନ୍ତି, ସମସ୍ତେ ଦେଉଛନ୍ତି, କିନ୍ତୁ ଏଠି ଯେଉଁ ଆହୁତି ଦିଆଯାଉଛି କୁଣ୍ଡ ସଂସ୍କାର ହେଉଛି, କୁଣ୍ଡର ସଂସ୍କାର ଅଛି, ସବୁ ଜିନିଷର ସଂସ୍କାର ଅଛି। ଯେମିତି କୁଣ୍ଡଟାକୁ ଆମେ ସଂସ୍କାର କଲେ, ଅଗ୍ନିକୁ ସଂସ୍କାର କଲେ ଆମେ ଆହୁତି ଦେବା, ସେମିତି ତଳେ ଆହୁତି ଦିଆହେଉଛି, କିନ୍ତୁ ଏଠି କର୍ମକାଣ୍ଡ କରାଯାଉଛି। କ'ଣ ଯେ କୁଣ୍ଡ ପୂଜା ହେଉଛି, ଯୋନି ପୂଜା ହେଉଛି, କଣ୍ଠ ପୂଜା ହେଉଛି, ନାଭି ପୂଜା ହେଉଛି, ତାପରେ ଅଗ୍ନି ସ୍ଥାପନ କରାଯାଉଛି, ତାପରେ ଦେବତାଙ୍କୁ ଆହୁତି ଦିଆଯାଉଛି। ଏଠି ଚଣ୍ଡୀ ବି ହେଉଛି, ରୁଦ୍ରଚଣ୍ଡୀ ବି ହେଉଛି, ମା ଦେବୀଙ୍କର ବି ଚଣ୍ଡୀ ହେଉଛି, ଦୁଇଟାକ ଚଣ୍ଡୀ ପାଠ ହେଉଛି। ଏଇଟା ହେଲା ଦେବସଭାର କାର୍ଯ୍ୟ।
ଯେ ଏଠି କୋଉଠି ନା କୋଉଠି ନବାତ୍ମକ ଯୋଉ ପୂଜା ଚାଲେ ଏଠି ଖଣ୍ଡଗିରି ମାଘ ସପ୍ତମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଏଠି କ'ଣ କ'ଣ ବିଧିବିଧାନ ପାଳନ କରାଯାଏ, ବିଶେଷ କରି ଆମେ ଦେବସଭା ବିଷୟରେ ଜାଣିବା।
ଆଜ୍ଞା। ବିଧିବିଧାନ କଥା ଆଜ୍ଞା ପୂଜକ ଆମର ଯିଏ ଅଛନ୍ତି ସିଏ କହିପାରିବେ। ଆମେ ତ ପୁରୋହିତ ଲୋକ, ଆମେ ତାଙ୍କରି ପାଖକୁ ଆସୁଛୁ, ସିଏ ହିଁ ଆମକୁ ଇଏ କରିବେ। ଆମେ ସିଏ ଜାଣିଛନ୍ତି ତା ବିଷୟରେ ଟିକେ ଅଭିଜ୍ଞତା ତାଙ୍କର ଟିକେ ଅଧିକା, ଆମେ ଟିକେ।
ଆପଣ କ'ଣ କହିବେ? ଆପଣ ମଧ୍ୟ ପଣ୍ଡିତଙ୍କ ସାଙ୍ଗରେ ଆସିଛନ୍ତି, ଦେବସଭାରେ ପହଞ୍ଚିଛନ୍ତି, କେମିତି ପରିଲକ୍ଷିତ ହେଉଛି ଆପଣ?
ହଁ। ପରିଲକ୍ଷିତ ତ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଠାକୁରମାନଙ୍କର ଯେହେତୁ ଏଠୁ ଆବିର୍ଭାବ ସବୁ ଏଠି ଠାକୁରମାନେ ଆସିକି ଅଛନ୍ତି, ତାଙ୍କୁ ଯେଉଁ ସବୁ କାମ କରାହେଉଛି ତାଙ୍କ ଦ୍ୱାରା ହିଁ ହେଉଛି। ତାଙ୍କ ଦ୍ୱାରା ଯେହେତୁ ହେଉଛି, ସେଇଥିପାଇଁ ଦେବସଭା ଗୋଟେ ପୁଣ୍ୟ ଜାଗା ବୋଲି ମାନ୍ୟତା ରହିଛି, ଆଗରୁ ବି ଏବେ ବି ରହି ଆସୁଛି।
ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଇଏ ହେଉଛି ଦେବସଭା ଆଜ୍ଞା। ତ ନାମ ହିଁ ସନ୍ତୁଷ୍ଟ ଦେଇଦିଏ, ତଥାପି ଇଏ ମା ବାରଭୁଜାଙ୍କ କ୍ଷେତ୍ର ଖଣ୍ଡଗିରିର ଦେବସଭା ଅନନ୍ୟ। ଏଠିର କିଛି ପ୍ରତିଭା ରହିଛି ଏବଂ ଦେବସଭା କହିଲେ ବହୁତ ଶାନ୍ତି ଲାଗେ, ବହୁତ ଆନନ୍ଦ ଦିଏ। ସବୁ ସାଧୁ ସନ୍ଥ ଆସିକି ତଳୁ ଆମକୁ ଉପରୁ ଆସିକି କହନ୍ତି ଯେ ବାବା ଏଠି କାହିଁ ଏତେ ଶାନ୍ତି ଲାଗୁଛି, ଦେବସଭାର ଏତିକି ମହତ୍ତ୍ୱ ଅଛି। ତ ଏଠି କହିବା ସମ୍ଭବ ନୁହଁ ଯେତିକି ଏଠି ଆସି ନିଜେ ଆପଣମାନେ ଦେଖିବେ ତାହେଲେ ବହୁତ ଆନନ୍ଦ ଲାଗୁଛି। ଦେବସଭା କହିଲେ ମହତ୍ତ୍ୱ ଭଲ। ଆମେ ବି ଏଠି ଧ୍ୱନି ଲଗେଇଛୁ ସଂସାରର କଲ୍ୟାଣ ମଙ୍ଗଳ ହେତୁ ଏବଂ ସବୁ ପ୍ରକାର ସାଧୁ ସନ୍ଥ ଏବଂ ନାମ ଭଜନ ସବୁ ଚାଲିଛି ବର୍ତ୍ତମାନ। ଆପଣ ଦେଖୁଥିବେ, ଶୁଣୁଥିବେ ବି। ତ ଏଇଭଳି ଆନନ୍ଦ ନେଇକି ଆମେ ଦେବସଭାରେ ଆନନ୍ଦ ନେଇ ଆସୁଛୁ। ଏଠି ତ ସବୁ ସାଧୁ ସନ୍ଥ ଏଠିକି ଆସୁଛନ୍ତି, ଆମେ ଯିବୁ ବାବା କେଉଁଠିକି? ଏ ଦେବସଭାରେ ଏମିତିରେ ବି ବହୁତ ଆନନ୍ଦ ଅଛି। ପ୍ରଭୁଙ୍କର ଏଠି ଆଶୀର୍ବାଦ ଅନନ୍ୟ। ଆମ ପାଇଁ ବି ଭାଗ୍ୟର କଥା ଯେ ଏଠି ଆସିକି ଆମେ ପ୍ରଭୁଙ୍କର ଏଇ ସବୁ ପ୍ରେମ ନେଇପାରୁଛୁ, ସେଇଆ ହେଉଛି ବହୁତ ବଡ଼ କଥା।
ଏଇଠି ପ୍ରକୃତରେ ଯାହା ପଣ୍ଡିତ କହୁଥିଲେ ପୂର୍ବରୁ ବିଧିବିଧାନ।
ବିଧାନରେ ଚାଲେ ଯଜ୍ଞ ଆଉ ଜାଗ କୋଉଠି ନା କୋଉଠି କେବଳ ଦେବତା ମାନେ ନାହାନ୍ତି, ଏ ବିଶ୍ୱର ମଙ୍ଗଳ ପାଇଁ ଏଠି ଚାଲେ। କେମିତି କଣ ଆରମ୍ଭ ହୋଇଥାଏ, କେତେ ଦିନାତ୍ମକ ଏଠି ଚାଲେ ପୂଜା, ଆଉ କଣ ବିଧିବିଧାନରେ ଚାଲେ?
ବିଧିବିଧାନ ନିଶ୍ଚୟ ଏଠି ରହିଛି। ବିଧିବିଧାନରେ ହିଁ ପୂଜା ପାଠ ହୁଏ। ବିଧିବିଧାନରେ ଆମର ପଣ୍ଡିତମାନେ ଅଛନ୍ତି ଏବଂ ସାଧୁ ସନ୍ଥମାନେ ତାଙ୍କର ନିଜର ଯଜ୍ଞ ଆହୁତି କରୁଛନ୍ତି। ଏବଂ ଆମର ମାଘ ସପ୍ତମୀ ବୁଡ଼ରୁ ଆରମ୍ଭ ହେଇଛି ଏଇ ମାଘ ସପ୍ତମୀ ମେଳା, କୁମ୍ଭ ମେଳା, ଯାହାକୁ ଆମର ଏଇଠି ଖଣ୍ଡଗିରିରେ ଆମର ଦେବସଭା ହଉ ଏବଂ ତଳ କ୍ଷେତ୍ରରେ ବି ହଉ, ମା ବାରଭୁଜାଙ୍କ ପାଖେ ବି ହଉ, ସାଧୁ ସନ୍ଥ ଏମିତି ଜଙ୍ଗଲ ଭିତରେ ଅନେକ ଜାଗାରେ ବସିକି ଯିଏ ଯାହାର ସିଦ୍ଧିକୁ ନେଇକି ଯିଏ ଯାହାର ଧ୍ୱନି କୁଣ୍ଡ ପକେଇଛନ୍ତି ଏବଂ ସେଠି ସେ ଜାଗ୍ରତ ହେଇ ବସିଛନ୍ତି। ରାତି ହଉ ଦିନ ହଉ, ଆପଣ ଯେତେବେଳେ ବି ଦେଖିବେ ସାଧୁ ସବୁ ଜାଗ୍ରତ ହୋଇ ଜାଗ୍ରତର ସହିତ ସେ ନିଜର ଚିନ୍ତନରେ ରହିଛନ୍ତି ଏବଂ ସମାଜ ସଂସାରର କଲ୍ୟାଣ ହେତୁ ସେ ନିଜର ଭକ୍ତି ମାର୍ଗର ସହିତ ନାମ ପ୍ରଚାର ଏବଂ ନାମ ଯଜ୍ଞ କରି ଆସୁଛନ୍ତି। ତ ଏଇଭଳିଆ ହିଁ ଆନନ୍ଦ ଚାଲିଛି ଏଠି। ବର୍ତ୍ତମାନକୁ ଆମର 2 ତାରିଖ ଯାଏଁ ଏଇଭଳିଆ ଆନନ୍ଦ ଚାଲିବ ଖଣ୍ଡଗିରିର ସାଧୁ ସନ୍ଥଙ୍କର। ତାପରେ ଯାତ୍ରା ତ ଏମିତି ଚାଲିଛି, ସେ ଯାତ୍ରା ଚାଲୁଥିବ, କିନ୍ତୁ ଏଇଭଳି ପ୍ରେମ ଯାତ୍ରା କେଉଁଠି ଚାଲିବ ନାହିଁ। ତ ଏଇଭଳି ଆନନ୍ଦ ବାସ୍ତବରେ ଆପଣ ମାନେ ଭାଗ୍ୟରେ ଥିଲେ ଏଇ ଖଣ୍ଡଗିରି ମେଳାରେ ଏଇଭଳିଆ ଆନନ୍ଦ ପାଇବାକୁ ସୁଯୋଗ ମିଳେ, ନଚେତ ସମସ୍ତଙ୍କ ଭାଗ୍ୟରେ ଜିନିଷ ନାହିଁ। ଯାହାକି ମୁଁ ଆପଣଙ୍କ ଦ୍ୱାରା, ଆପଣଙ୍କ ଚ୍ୟାନେଲଙ୍କ ଦ୍ୱାରା କହିଦେବାକୁ ଚାହୁଁଛି ଜଗତବାସୀକୁ, ଆପଣମାନେ ନିଶ୍ଚୟ ଏଇ ଖଣ୍ଡଗିରି ଆସନ୍ତୁ ଏବଂ ଏ ସାଧୁ ସନ୍ଥ ଏଇ ଖଣ୍ଡଗିରି ଅନୁଭୂତି ଏବଂ ମହତ୍ଵ, ଗୁପ୍ତ ରହସ୍ୟ ଏସବୁ ବିଷୟ ନେଇକି କିଛି ନା କିଛି ପାଆନ୍ତୁ ଏବଂ ସମସ୍ତେ ଯାଆନ୍ତୁ, ନିଜ ଜୀବନକୁ ଧନ୍ୟ ମନେ କରନ୍ତୁ। ଏହା ହିଁ ମୁଁ ଚାହୁଁଛି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଦେଖ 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 ରେ ସହି, ଏ ଭଜନ ଲାଗିଛି ଶୂନ୍ୟ ମନ୍ଦିର। ଦେଖ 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 ଗୋ ସହି, ଭଜନ ଲାଗିଛି ଶୂନ୍ୟ ମନ୍ଦିର। ଦେଖ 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 ଗୋ ସହି, ଏ ଭଜନ ଲାଗିଛି ଶୂନ୍ୟ ମନ୍ଦିର। ଦେଖ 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 ଗୋ ସହି, ଏ ଧୁନି ଜଳୁଅଛି, ଧୁନି ଜଳୁଅଛି, ଧୁନି ଜଳୁଅଛି, ଧୁନି ଜଳୁଅଛି, ଧୁନି ଜଳୁଅଛି, ଧୁନି ଜଳୁଅଛି, ଏ ଧୁନି ଜାଳୁଛନ୍ତି ସେ ନିରାକାର। ଦେଖ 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 ଶୂନ୍ୟ ମନ୍ଦିର।
ସେ ପ୍ରକାର। ଦେଖ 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 ଗୋ ସହି, ଧୁନି ଜଳୁଅଛି। ଦେଖ ଦେଖ ଏ ଅଣଚାଶ ପବନ ବା ଧୀରେ ଧୀରେ ବାହିବୁ ଆହା। ଏବେ ଅଣଚାଶ ପବନ ବାହା ଧୀରେ ଧୀରେ ବହିବୁ ଆହା। ଧୀରେ ଏଣେ ତେଣେ ମନ ବଳାଇଲେ ବାବୁ, ଏଣେ ତେଣେ ମନ ବଳାଇଲେ ବାବୁ। ରହ, ଇଏ ଶ୍ୱଶୁର ଘରରେ ଜୋଇଁ ଚାକର। ଦେଖ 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 ଗୋ ସହି, ଏ ଭଜନ ଲାଗିଛି ଶୂନ୍ୟ ମନ୍ଦିର। ଦେଖ ଦେଖ ର ସତ୍ୟ ତ୍ରେତା ଦ୍ୱାପର ଯାଏ, କଳି ଯୁଗେ ଭେଦ ନ ପାଏ। ଏ ଭଣେ ଭୀମ ଭୋଇ ଅଜ୍ଞାନ ମୂରୁଖ, ଇଏ ଭଣେ ଭୀମ ଭୋଇ ଅଜ୍ଞାନ ମୂରୁଖ, ଏ ଦୟା କରିଥିବେ ସେ ନିରାକାର। ଦେଖ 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 ଗୋ ସହି, ଏ ଭଜନ ଲାଗିଛି ଶୂନ୍ୟ ମନ୍ଦିର। ଦେଖ ଦେଖ ଏ ଧୁନି ଜାଳୁଛନ୍ତି, ଧୁନି ଜାଳୁଛନ୍ତି, ଏ ଧୁନି ଜାଳୁଛନ୍ତି, ଧୁନି ଜାଳୁଛନ୍ତି, ଧୁନି ଜାଳୁଛନ୍ତି ସେ ନିରାକାର। ଦେଖ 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 ଗୋ ସହି, ଏ ଭଜନ ଲାଗିଛି ଶୂନ୍ୟ ମନ୍ଦିର। ଏ ଧୁନି ଜାଳୁଛନ୍ତି, ଧୁନି ଜାଳୁଛନ୍ତି, ଧୁନି ଜାଳୁଛନ୍ତି, ଧୁନି ଜାଳୁଛନ୍ତି, ଏ ଧୁନି ଜାଳୁଛନ୍ତି ସେ ନିରାକାର। ଦେଖ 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 ଗୋ ସହି, ଭଜନ ଲାଗିଛି ଶୂନ୍ୟ ମନ୍ଦିର। ଜାଳୁଛନ୍ତି। ଘରେ ରହିଅଛି ପ୍ରସଙ୍ଗ ହୋଇ, ଏ ଘରେ ରହିଅଛି ପ୍ରସଙ୍ଗ ହୋଇ, ଭଣେ ଭୀମ ରଖିତରେ, ଭଣେ ଭୀମ ରଖି ଆଉ ଉଠିବ, ଭଣେ ଏ ଉଠିବ। ସିଏ କିଏ ତାକୁ ରହିଛି, ତାକୁ ଭେଦ, ତାକୁ ମହିମା ଗୋସ୍ୱାମୀ କହିଲେ, ଯେଉଁ ଦିନୁ ସେ ଅରୂପ ଅନ୍ତର୍ଧ୍ୟାନେ ହେଲେ ଗୋପ୍ୟ, ଯେଉଁ ଦିନୁ ସେ ଅରୂପ ଆଉ ଧର୍ମ ସାକ୍ଷୀ ରହିଅଛି ବୃଦ୍ଧ କାୟାରେ, ଆଉ ଜମ୍ବୁ ଦ୍ୱୀପେ ଫେରି ଫେରି ଆଜ୍ଞା କରିଛନ୍ତି ଜାରି, ଆଉ ରହିଛନ୍ତି ଲୁଚି କରି ଗୁପତରେ ଚାହା ମନ ତୁ ଯାରେ, ଫେରି ଫେରିଆରେ ମନ ତୁ ଯାରେ, ଦେଖି ଫେରିଆରେ, ମହିରେ ମହିମା ନାମ କଲେ ଯାରେ, ମହିରେ ମହିମା ନାମ କଲେ। ରୁହ, ଉଠେଇବନି। ମନ ଯଦି ଯାହା କହିଥିବ ସଂସାରରେ ସମସ୍ତେ ବାପା, ଜଣେ କହିବ ମୁଁ କୈଳାସ ପର୍ବତ ଚଢ଼ିଯିବି, ହେଇଯିବ। ଜଣେ କହିଦେବ ମୁଁ କୁତବ ମିନାର 2 ଦିନରେ ତିଆରି କରିଦେବି, ହେଇଯିବ। ଏବେ ଯୋଉ ମେସିନ୍ ଆସୁଛି ହେଇଯିବ। କିନ୍ତୁ ଜଣେ କହିଦେବ ମୁଁ ମନକୁ ଆୟତ୍ତ କରିଦେବି, ହେଇପାରିବ। ଭୀମ ଭୋଇ ଅନ୍ଧ ନଥିଲେ। ଆମେ କହୁଛେ ଭୀମ ଭୋଇ ଅନ୍ଧ ଥିଲେ, ଭୀମ ଭୋଇ ଅନ୍ଧ ନଥିଲେ। ଇଏ ଯୋଉ ପ୍ରାଣୀଙ୍କ ଆରତକୁ ଦେଖିକି ସେ ଅନ୍ଧ ହେଇଗଲେ। ଆମେ ସବୁବେଳେ ଅନ୍ଧରେ ବୁଡ଼ିଛେ। ଯାହା ହଉ, ଯେ ଯାହା ପ୍ରକୃତିରେ ସମସ୍ତେ ଆମେ ଅନ୍ଧରେ। ଆମେ କେହି ଛାତିରେ ହାତ ରଖି କହିପାରିବେନି ଆମେ ପାପ କରୁନୁ। ବେଦାନ୍ତ ଦର୍ଶନ କହୁଛି, ଭୂମୌ ନା ପାଦ ସ୍ପର୍ଶେନ ଏକ ଜୀବମ ବିନଶ୍ୟତି। ଭୂମିରେ ଗୋଟିଏ ଥର ପାଦ ପକେଇଲେ ଗୋଟିଏ ଜୀବ ବିନାଶ ହଉଛି। ଆମେ ପ୍ରତ୍ୟେକ ଦିନ ଆମେ ଯୋଉ 21,600 ଶ୍ୱାସ ଆମର ଯାଉଛି, କେତେ ପ୍ରାଣକୁ ଆମେ ବିନାଶ କରୁଛେ।
ଆମେ ନାଡ଼ି ପରୀକ୍ଷା, କୋଉ ନାଡ଼ିରେ ଖାଇବା, କୋଉ ନାଡ଼ିରେ ବସିବା, କୋଉ ନାଡ଼ିରେ ନାରୀ ସଙ୍ଗମ କରିବା, କୋଉ ନାଡ଼ିରେ ମଳତ୍ୟାଗ କରିବା, କୋଉ ନାଡ଼ିରେ ମୂତ୍ରତ୍ୟାଗ କରିବା, କୋଉ ନାଡ଼ିରେ ଭଜନ କରିବା, ଆମେ ସେ ନାଡ଼ି ବାଦ ଜାଣୁ। ଆମର ମହିମା ଗୋସ୍ୱାମୀ ବହୁତ ଭଲ ଭଲ କଥା କହିଛନ୍ତି, ଭୀମ ଭୋଇ ବହୁତ ଭଲ ଭଲ କଥା କହିଛନ୍ତି। ତାକୁ ମହାପୁରୁଷମାନେ ଦାନ୍ତ ପାଟି ନ ହଲିବ, ଶିରକଣ୍ଠ ନ କମ୍ପିବ, ଆକୁ ମହାପୁରୁଷମାନେ ଲେଖିଛନ୍ତି। କହିଲା ନ ହଲିବ ଦାନ୍ତ ପାଟି, ନ ହଲିବ ଘଣ୍ଟିକା, ନ ହଲିବ
ଦାନ୍ତ ପାଟି, ନ ହଲିବ ଘଣ୍ଟିକା।
ଏମନ୍ତ ଭଜନ ଦେଖି ଯମ ହବ ତାଟକା। ଯିବା ଆମେ ଯେତେବେଳେ ବ୍ରାହ୍ମଣ ହଁ, ଯେତେବେଳେ ବ୍ରାହ୍ମଣ ମାନେ ପ୍ରାଣ ପ୍ରତିଷ୍ଠା କରନ୍ତି କ'ଣ କୁହନ୍ତି?
ଛୋଟ ଯିବ ତ?
ମମ ବାଙ୍ଗ ମନ ଚକ୍ଷୁ ଶ୍ରୋକ ଘ୍ରାଣ ପ୍ରାଣ ଇହା ଗଚ୍ଛ ଚିରତିଷ୍ଠନ୍ତୁ ସ୍ୱାହା। ଇହା ଗଚ୍ଛ ମାନେ ବ୍ରାହ୍ମଣ କହୁଛି ମୋ ପାଖକୁ ମୋର ଏତକ ଆସୁ, ମାନେ କ'ଣ ତା ପାଖେ ନାହିଁ ସେଗୁଡ଼ା? ବାଙ୍ଗ ମନ ଚକ୍ଷୁ ଶ୍ରୋକ ଘ୍ରାଣ ପ୍ରାଣ, ସେ କହୁଛି ଏ ଜିନିଷ ମୋ ଆୟତ୍ତରେ ନାହିଁ, ଏତକ ମୋ ପାଖକୁ ଆଇଲେ ମୁଁ ଆଉ ଜଣଙ୍କୁ ମମ ପ୍ରାଣ ଇହ ପ୍ରାଣ ମମ ଜୀବ ଇହ ସ୍ଥିତ ମମ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି, ମୋର ସବୁ ଇନ୍ଦ୍ରିୟ ଏବେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଖଣ୍ଡଗିରି ମେଳା ଚାଲିଛି, ଦେଖ ଇଏ ଖଣ୍ଡଗିରି ମେଳା ସାଧୁମାନଙ୍କର କଳ୍ପବାସ, କଳ୍ପବାସ ଐର ଖାରବେଳଙ୍କ ସମୟରୁ ସାଧୁମାନେ କଳ୍ପବାସ।
ପ୍ରାଣ ପ୍ରତିଷ୍ଠା ହବ ମୂର୍ତ୍ତି।
ଦେଖ ଆମେ ଏଇଲେ କହୁଛେ ସାଧୁମାନେ ଆମକୁ ଟେଣ୍ଟ ଦିଅ, ସରକାର ଟେଣ୍ଟ ଦିଅ, ଲାଇଟ୍ ଦିଅ, ଗୋଟେ ୱାଜିବ କଥା। ଆମେ ଏଇଟା ବାହାରେ ପ୍ରକାଶ କଲେ କହିବେ ତମେ ଏଗୁଡ଼ାକୁ କହୁଛ କ'ଣ ସରକାର ନ ଦଉ? ନାଇଁ, ବାନ୍ଧୁ, ବର୍ତ୍ତମାନ ସମୟ ଚାହିଁକି ବାନ୍ଧୁ, କାହିଁକି ନା ସରକାର ଯେତେବେଳେ ଉତ୍ତର ଭାରତରେ ଏତେ ଜିନିଷ କରୁଛି ଆମର କାହିଁ ନ କରିବ, କରୁ। କିନ୍ତୁ ସାଧୁ ମାଗିବନି ଏଗୁଡ଼ା। ସାଧୁ କାହିଁ ମାଗିବ? ସରକାରର କ'ଣ ମୁଣ୍ଡ ନାହିଁ? ଯେତେବେଳେ ଐର ଖାରବେଳଙ୍କ ସମୟରେ ସାଧୁ ସନ୍ଥମାନେ ଆସୁଥିଲେ, ଇଏ ଏରିଆ ଘଞ୍ଚ ଜଙ୍ଗଲ ହେଇଥିଲା, ସେତେବେଳେ କୋଉଠି ଟେଣ୍ଟ ବନ୍ଧା ହଉଥିଲା, କ'ଣ ହଉଥିଲା, କିଏ କାହିଁ କହୁଥିଲା। ଏବେ କିନ୍ତୁ ଆମକୁ ଦରକାର, ଯେତେବେଳେ ମଦ ପାଇଁକି ଏଠି ବଜେଟ୍ ପାସ୍ ହଉଛି, ତମାଖୁ ପାଇଁକି ବଜେଟ୍ ପାସ୍ ହଉଛି, ସେତେବେଳେ ଆମ ସାଧୁମାନଙ୍କ ପାଇଁକି ବି କୁମ୍ଭମେଳା ପାଇଁ ବଜେଟ୍ ପାସ୍ ହଉ, ଆମେ ସ୍ୱାଗତ କରୁଛୁ। କିନ୍ତୁ ସାଧୁ ଯିଏ, ସାଧୁ କ୍ୱାଲିଟିରେ ଧୂସା, ବେଦାନ୍ତ ଦର୍ଶନ ଯିବେ ବା ମରେ ବା ସାଧୁ, ସାଧୁ ଯିବେରେ ବି ମରେରେ ବି ସମସ୍ତେ ତମେ ସାଧୁ। ସେ ସାଧୁଟି କ'ଣ? ଧୁ ଧୁ ବୋଲି ଶବଦ ଯେହୁ ହଉଛି ଜାଣ, ଗୁହ୍ୟ ଦ୍ୱାର ଠାରୁ ସହସ୍ରା ଘର ଆବର ପୁଣ, କମ୍ପ କମ୍ପମାନ ଶବଦ ଝିଣି ଝିଣି ନାଦରେ, ଝିମିକେ କହିଲେ ଅଚ୍ୟୁତ ଗୀତ ନାଦ ଛନ୍ଦରେ। ସେ ପଦଟି କ'ଣ? ଯୋଉ ଶବ୍ଦ ଘମ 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 ଯୋଉ ଶବ୍ଦ ହେଇକି ଉଠିବ, ଆମେ ନା ସେ ଅନୁଭବ ଜାଣିପାରିଲେ, ନା ସେ ଶବ୍ଦ ଶୁଣିପାରିଲେ, ନା ସେ ଦର୍ଶନ କରିପାରିଲେ। ଆମେ ସାଧୁ, ଇଏ ସାଧୁ ସାଧୁ ଯିଏ ଯେ ଜନ ନିଜର ସ୍ୱଦେହରେ ଆଧାର ପଦ୍ମଚକ୍ରରୁ କୂଳକୁଣ୍ଡଳିନୀକି ନେଇକି ପରମ ଶିବ ସାଙ୍ଗେ ସଂଯୁକ୍ତ କରିପାରିଲା, ବେଶୀ ବଡ଼ କଥା ନୁହେଁ। ଯୋଗ ବେଶୀ ବଡ଼ କଥା ନୁହେଁ। ସମସ୍ତେ ଜାଣିଲେ ସମସ୍ତେ ହେଇଯିବ। ଗୁରୁମାର୍ଗୀ ହୁଅ, ପଢ଼, ଶୁଣ, ଗାଅ। ଏଇ ଗାଇବା ଭିତରେ ହିଁ ବହୁତ ଜିନିଷ ହେଇଯିବ। ଗାନ ତାନ ମୃଦଙ୍ଗଶ୍ଚ କାହାଳମ ସର୍ବରି ତଥା, ଏ ସବୁ ଗୋଟିଏ ପ୍ରଭୁଙ୍କ ପାଖକୁ ପହଞ୍ଚିବାର ଆମର ମାର୍ଗ। ମୁଁ ବହୁତ ଆଶା କରିଛି, ମୁଁ ଚାହିଁଥିଲେ ଏଠି ଗୋଟେ ଟେଣ୍ଟ କରିକି ଧୁନି ପକେଇକିରି ମୟୂର ପୁଛ ବାଡ଼େଇକି ପଇସା ନା, ସିଏ ଏଠି ଲୋକଙ୍କୁ ଆମେ ଶିଖେଇବା। ତମେମାନେ ହଉଛ ଆଗାମୀ ଯୁଗକୁ ଗୋଟିଏ ଗୋଟିଏ ମହାପୁରୁଷ, ସମସ୍ତେ ମହାପୁରୁଷ, ଏଠି ଯେତେ ଅଛନ୍ତି ସମସ୍ତେ ମହାପୁରୁଷ। ହଁ, ଆମେ ନିଜ ଭିତରୁ ଅହମିକାକୁ ତ୍ୟାଗ କରିଦେଲେ ସରିଗଲା। ଆଉ ଆମେ ତ ଜଗତକୁ ଶିକ୍ଷା ଦେବା। ଆନନ୍ଦେ ଏକବାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।